ହ୍ୟାଲୋ, ହେଇ ନମସ୍କାର। ମୁଁ ସ୍ନେହା, ମୋ ନ୍ୟୁ ଚ୍ୟାନେଲ୍ କେଉଟି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବିନା ବିରିରେ ଚକୁଳି ପିଠା ବନେଇବା। ଉଷୁନା ଚାଉଳ, ଅରୁଆ ଚାଉଳ, 1 ଇଞ୍ଚ ଅଦା ନେଇଛି। ଆପଣ ଯଦି ରାଗ ଖାଉଥିବେ, ତାହେଲେ ଲଙ୍କା ଆଡ଼୍ କରିପାରିବେ। ମୁଁ ଯେହେତୁ ଛୁଆଙ୍କ ପାଇଁ କରୁଥିଲି, ସେଥିପାଇଁ ଲଙ୍କା ପକାଉନି। ଏବେ ଆମେ ମାଣକୁ ଭଲ ଭାବରେ ବାଟି ନେଇଛେ ଚିକଣ କରିକି, ବିଲକୁଲ ବି ଖଦଡ଼ା ଅଂଶ ରଖିବେନି। ତା ଦେହରେ ଏବେ ଆଣରେ ଆମେ ସୁଜି ଆଡ଼୍ କରିବା। ମୁଁ ଏଇ ଚାମଚରେ ମାପି ନେଇଥିଲି ସୁଜି, ମୁଁ 3 ବଡ଼ ଚାମଚ ଦେଉଛି। ହାଫ୍ ଚାମଚ ମୁଁ ଚିନି ଦେଉଛି। ସ୍ୱାଦ ଅନୁସାରେ ଆମେ ଲୁଣ ନେଇଛେ। ମୁଁ 1 ଚାମଚ ମଇଦା ନେଇଛି। ସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଯଦି ବି ଆପଣ ଲଙ୍କା ନ ବାଟୁଛନ୍ତି, ଏଇ ଟାଇମ୍ରେ ଆପଣ ଲଙ୍କା ଗୁଣ୍ଡ ବି ମଧ୍ୟ ନେଇପାରିବେ। ଏ ଆଣରେ ଆପଣମାନେ ଅରୁଆ ଚାଉଳକୁ ବେଶୀ ନେବେ, ଉଷୁନା ଚାଉଳକୁ କମ୍ ନେବେ। ମୁଁ 2 ମୁଠା ଅରୁଆ ଚାଉଳ ନେଇଥିଲି, 1 ମୁଠା ଉଷୁନା ଚାଉଳ ନେଇଥିଲି। ଆଉ ଅଧଘଣ୍ଟା ଆଗରୁ ମୁଁ ଭିଜେଇ ନେଇଥିଲି। ଆପଣ ଚାହିଁଲେ ଓଭରନାଇଟ୍ ବି ଭିଜେଇ ପାରିବେ। ଏମିତି ସବୁକୁ ଆମେ ମିଶାଇ ନେଇଛେ। ମୁଁ ସୁଜିରେ ଯେକୌଣସି ବିଣ୍ଡା ଥିବ, ସେଥିପାଇଁ ମୁଁ ତାକୁ ଏମିତି ଭଲ ଭାବରେ ଗୋଳେଇକି ଚିକଣ କରି ନେଉଛି। ଭିଡ଼ିଓରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ହିଁ ମୋ ଭିଡ଼ିଓଟିକୁ ଦେଖିକି ଏନ୍ଜୟ କରିପାରିବେ। ଆଣ ଟିକେ ମୋତେ ମୋଟା ଲାଗିଲା, ସେଥିପାଇଁ 1 ଚାମଚ ପାଖାପାଖି ପାଣି ଦେଲି। ଆଣକୁ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ଆଣକୁ ଆମେ 10 ମିନିଟ୍ କଭର୍ କରିନେଇଛେ। ତା ଭିତରେ ମୁଁ ଗୋଟେ ପ୍ୟାନ୍କୁ ବସେଇକି ଗରମ କରିନେଉଛି। ଆପଣ ଯଦି ଏଇ ପିଠା ଓଷା ବାର ବ୍ରତରେ କରିପାରୁଥିବେ, ତାହେଲେ ଘିଅ ମଧ୍ୟ ନେବେ। ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି। ଓଷା ବାର ବ୍ରତରେ କଲେ ଆପଣ ଉଷୁନା ଚାଉଳକୁ ସ୍କିପ୍ କରିନେବେ। ଆଣକୁ ମୁଁ ଏବେ ଭଲ ଭାବରେ, ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଯେମିତି ଛୁଆଙ୍କୁ ଭଲ ଲାଗେ। ଛୁଆଙ୍କୁ ତ ବେଶୀ ଛୋଟ ଛୋଟ ପିଠା ହିଁ ଭଲ ଲାଗେ, ସେଇ ଅନୁସାରେ ଛୁଆଙ୍କ ପାଇଁ କରିଥିଲି, ସେଥିପାଇଁ ମୁଁ ଛୋଟ ଛୋଟ ପିଠା କରିନେଉଛି। ଏମିତି ଆମେ ଆଣ ଦେଇ ସାରିଲା ପରେ ଏମିତି 2 ମିନିଟ୍ ଆମେ କଭର୍ କରିନେବା। ଦେଖନ୍ତୁ, ମୁଁ କଭର୍ କାଢ଼ି ନେଉଛି। ଏବେ ପିଠାଟାକୁ ଆମ ଆରପଟ ସାଇଡ଼ରୁ ଲେଉଟେଇ ନେବା। ଆରପଟ ସାଇଡ଼ରୁ ଲେଉଟେଇଲା ପରେ ଆପଣ ତାକୁ ବି ମଧ୍ୟ କଭର୍ କରିନେବେ। ତା ଦେହରେ 1 ଚାମଚ ଏମିତି ତେଲ ବୁଲେଇକି କଭର୍ କରିନେବେ। ପିଠା ଆମର ବହୁତ ସୁନ୍ଦର ପଡ଼ପଡ଼ ହେଇଯିବ। ଦେଖନ୍ତୁ, ମୁଁ ଆଉ ଥରେ ଏମିତି ପିଠାକୁ ଲେଉଟେଇ ନେଉଛି। ପିଠାଟି ଦୁଇପଟ ସାଇଡ଼ରୁ କେତେ ସୁନ୍ଦର ହେଇ ଆସିଲାଣି। ପିଠାଟି ଏବେ ଆମର ହେଇ ଆସିଲାଣି। ଆମେ ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛେ। ମୁଁ ଆଉ ଥରେ ଗୋଟେ ଆଣ ଦେଖାଉଛି। ସେମ୍ ପ୍ରୋସେସ୍ରେ ଏମିତି ଥରେ ଆଣକୁ ଦେଇକି ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ନେଉଛି। ଏମିତି ସାଇଜ୍ ହିଁ ପିଠା କରିବେ। ଯଦି ଆପଣ ବଡ଼ ପିଲାମାନେ କ'ଣ କରୁଛନ୍ତି, ତାହେଲେ ଟିକେ ବଡ଼ ମଧ୍ୟ କରିପାରିବେ। ଆକୁ ବି 2 ମିନିଟ୍ ଆମେ କଭର୍ କରିନେବା। ଆରପଟ ସାଇଡ଼ରୁ ମୁଁ ଲେଉଟେଇ ନେଉଛି। 2 ମିନିଟ୍ କଭର୍ କରିନେବା। ଆପଣ ଚାରିପଟରୁ ଟିକେ ତେଲ ବୁଲେଇ ନେଇଯିବେ। ସାଇଡ଼ରୁ ଏବେ ମୁଁ କଭର୍ କରି ନେଉଛି। ଦୁଇପଟ ସାଇଡ଼ରୁ ଏମିତି ଭଲ ଭାବରେ ସେକି ନେବେ। ଏ ପିଠା ଛୁଆମାନଙ୍କ ପାଇଁ କରିବା ବହୁତ ହେଲ୍ଦି ଆଉ ବହୁତ ଭଲ ବି ଲାଗିବ ଛୁଆମାନଙ୍କ ଖାଇବା ପାଇଁ। ଛୁଆମାନଙ୍କ ଟିଫିନରେ ବି ମଧ୍ୟ ଦେଇପାରିବେ, ତୁରନ୍ତ କରିକି ବି ମଧ୍ୟ ଦେଇପାରିବେ। ଛୁଆମାନେ ଏ ପିଠା ଖାଇବାକୁ ବହୁତ ଭଲ ପାଆନ୍ତି। ସକାଳୁ ମର୍ଣ୍ଣିଂରେ ଆପଣମାନେ ଏଇ ପିଠାରୁ ହିଁ ଷ୍ଟାର୍ଟ କରନ୍ତୁ, ଛୁଆଙ୍କର ଦିନ ବହୁତ ଭଲରେ କଟିବ। ଦେଖନ୍ତୁ, ଏବେ ମୋର ଚାରୋଟି ପିଠା ପୁରା ବିଲକୁଲ ରେଡ଼ି ହେଇସାରିଛି। ପିଠାଟି କେତେ ସୁନ୍ଦର ହେଇଛି ଦେଖନ୍ତୁ। ମୁଁ ଆପଣମାନଙ୍କୁ ଛିଣ୍ଡେଇକି ବି ପିଠା ଦେଖେଇ ନେଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର ପିଠାଟି ଏବେ ରେଡ଼ି ହେଇ ଆସିଲାଣି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ସହିତ। ରହୁଛି, ନମସ୍କାର।